Hello my dears, welcome, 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 welcome to my Rina's Happy Life କୁ। Welcome to my Rina's Happy Life କୁ ବହୁତ ବହୁତ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ବହୁତ ବହୁତ God bless you, God bless you, God bless you, God bless you. ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବିଷୟରେ ଆପଣଙ୍କୁ କହିବାକୁ ଆସିଛି। ଏଇଟା କ'ଣ ଏବେ ଆରମ୍ଭ ହେଇଗଲାଣି, ଜୁଲାଇ 26ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଆମର ଏଇଟା ଏଇ ମାନେ 888 ପୋର୍ଟାଲ ଚାଲିଛି। 88 ପୋର୍ଟାଲ ମାନେ ଲାୟନ୍ସ ପୋର୍ଟାଲ ଚାଲିଛି। ଆପଣମାନେ ଏଇ ଯେଉଁ ପୋର୍ଟାଲ ଏବେ ଚାଲିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇଦେବି ବହୁତ ବଢ଼ିଆ ଭାବରେ। ପ୍ରଥମେ ଆପଣମାନେ ଶୁଣନ୍ତୁ, ଆପଣଙ୍କର ଯାହା ବି ଗୋଟେ ଇଚ୍ଛା ଅଛି, ହେଲ୍ଥ ଇସ୍ୟୁ ଅଛି କି ମନି ଦରକାର କି ଆପଣଙ୍କର ରିଲେସନସିପ୍, ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ବାହାଘର ହେବାକୁ ଚାହୁଁଛନ୍ତି, ପିଲାମାନଙ୍କର କ୍ୟାରିୟରରେ ଆପଣ ବହୁତ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ପିଲାମାନଙ୍କର ବି ବହୁତ କେମିତି ଭଲ ହେବ ତାଙ୍କ ଫ୍ୟୁଚର୍ ପାଇଁ, ବେଶୀ ତ ମାଆ ମାନେ ପିଲାମାନଙ୍କ ପାଇଁ ବେଶୀ ଚିନ୍ତା କରନ୍ତି। ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସବୁଠୁ ବଡ଼ ଜିନିଷ ହେଲା ଆମର ମ୍ୟାନିଫେଷ୍ଟେସନ୍ ଶୀଘ୍ର କେମିତି ହେବ। ଆପଣ ସବୁ ଜିନିଷ ଏଇ ଟେକ୍ନିକ୍ ମାଧ୍ୟମରେ ଆପଣ କରିପାରିବେ, ନିଶ୍ଚିନ୍ତ କରିପାରିବେ। ଆଉ 100 ନୁହଁ, 111% ଆପଣ ସକ୍ସେସଫୁଲ୍ ରେଜଲ୍ଟ ପାଇବେ ଏଇ ଟେକ୍ନିକ୍ କଲେ। 111%, 111% ଗ୍ୟାରେଣ୍ଟି। ମନ ଦେଇକି ଭିଜୁଆଲାଇଜ୍ କରିକି, କୌଣସି ଷ୍ଟ୍ରେସ୍ ନ ନେଇକି ଯଦି ଆପଣ ଏ ଟେକ୍ନିକ୍ଟା କରିବେ, ବହୁତ ହି ବହୁତ ହି ବହୁତ ହି ଆପଣଙ୍କୁ ରେଜଲ୍ଟ ଦେବ। ଆପଣମାନେ କିନ୍ତୁ ମନ ଦେଇକି ଶୁଣନ୍ତୁ, କୋଶ୍ଚିନ୍ ବେଶୀ କରିବେନି, ଲଜିକ୍ ଲଗେଇବେନି, ବିଶ୍ୱାସର ସହ କରିବେ। ବିଶ୍ୱାସ ମିଳଇ ହରି, ତର୍କେ ବହୁତ ଦୂରେ। ବିଶ୍ୱାସ କରିବେ, ଲଜିକ୍ ଲଗେଇବେନି, ମାଇଣ୍ଡ ସେଟ୍ କରିବେ। ମାନେ ଦୁଇଟା ତିନିଟା ଥଟ୍ ଆପଣଙ୍କ ମାଇଣ୍ଡରେ ଆଣିବେ ନାହିଁ। ଆପଣ କ'ଣ କରନ୍ତି? ଏଇଟା ନା ସେଇଟା, ସେଇଟା କରିବି ନା ଏଇଟା କରିବି, ଆଉ ମୋର ଟଙ୍କା ଦରକାର, ଟଙ୍କା ମ୍ୟାନିଫେଷ୍ଟ କରିବି, ନା ପୁଅର ଚାକିରି ଦରକାର, ପୁଅର ଚାକିରି, ନା ସ୍ୱାମୀ ମୋତେ ଭଲ ପାଉନି, ସ୍ୱାମୀ ମୋତେ ଭଲ ପାଇବ। ମାନେ ଏମିତି କ'ଣ କରିବେ ଆପଣ? ତିନିଟା ଚାରିଟା ଆପଣ ଏକାଥରେ ଯେଉଁ ଥଟ୍ ଆଣିକି ମୁଣ୍ଡରେ ଭର୍ତ୍ତି କରିବେ, ସେଇଟା ଆପଣଙ୍କୁ ବେଶୀ ରେଜଲ୍ଟ ଦେବ ନାହିଁ। ରେଜଲ୍ଟ ବେଶୀ କେମିତି ଆପଣଙ୍କୁ ଦେବ? ଆପଣ ପୁରା କ୍ଲିଅର୍ ଭିଜନ୍ କରିବେ, କ୍ଲିଅର୍ କ୍ଲିଅର୍ ଗୋଟିଏ। ମନ ଦେଇକି ଶୁଣନ୍ତୁ। ମୋତେ କମେଣ୍ଟରେ ପୁଣି ବହୁତ କୋଶ୍ଚିନ୍ କରୁଛନ୍ତି। ମୁଁ ସମସ୍ତଙ୍କ କୋଶ୍ଚିନ୍ ପଢ଼ିକି ଆନ୍ସର୍ ଦେଲାବେଳକୁ ମୋତେ ସତ କଥା ମାଆ ମାନେ ମୋତେ କ୍ଷମା କରିବେ, ମୋତେ କ୍ଷମା କରିବେ, ମୋତେ କ୍ଷମା କରିବେ। ମୋତେ ଜମା ସମୟ ହେଉନି, ଜମା ସମୟ ହେଉନି। ଏ ମାସରେ ପୁଣି ମୋର ବହୁତ ମୁଁ ବିଜି ସେଡ୍ୟୁଲ୍ଡ, ଆଉ ମୋ ପାଖରେ ଜମା ସମୟ ହେଉନି। ଆପଣମାନଙ୍କୁ ଅନୁରୋଧ କରିବି, ଅନୁରୋଧ କରିବି, ମୋ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଭଲସେ ଶୁଣନ୍ତୁ। ମୁଁ ଗୋଟେ ଗୋଟେକି ବଢ଼ିଆ ସେ କହୁଛି, ଆପଣ ଶୁଣିକି ବୁଝିକି ଆପଣ କରନ୍ତୁ। ସେମିତି ନାହିଁ ଯେ ମୁଁ କହୁନି, ମୁଁ ପୁରା କହୁଛି, ପୁରା ଏ ଠୁ ଜେଡ଼୍ ଯାକେ ସବୁ ଭଲସେ ବୁଝଉଛି। ଆପଣମାନେ ମନ ଦେଇକି ଶୁଣନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଆଉ ଭିଜୁଆଲାଇଜ୍ କରିବେ, ଭିଜୁଆଲାଇଜ୍ କରିବେ, ଫେଥ୍ ରଖିବେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କ୍ଲିଅର୍ କରିବେ ଆପଣଙ୍କର କେଉଁ ଗୋଟିଏ ଜିନିଷ ଆପଣଙ୍କର ଦରକାର। ମାନେ ଏଇ ଆଗତ ଭବିଷ୍ୟତରେ 3 ମାସରୁ 6 ମାସ ଭିତରେ, 3 ମାସରୁ 6 ମାସ ଭିତରେ ଆଗତ ଭବିଷ୍ୟତରେ କେଉଁ ଗୋଟିଏ ଆପଣ ମ୍ୟାନିଫେଷ୍ଟେସନ୍ ଠିକ୍ସେ କରିବାକୁ ଚାହୁଁଛନ୍ତି, ସେଇ ଗୋଟିଏ ଉପରେ ଆପଣ ଫୋକସ୍ କରିବେ, ସେଇ ଗୋଟିଏ ଉପରେ, ଆଉ ସେଇଟାକୁ କ୍ଲିଅର୍ କରିବେ। ସେଇଟା ହେଉଛି ଲାୟନ୍ସ ପୋର୍ଟାଲ। ଏଇଟା ଏବେ ଚାଲିଛି ଯେଉଁଟା, ମାନେ ଜୁଲାଇ 26ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଲାୟନ୍ସ ପୋର୍ଟାଲ ପଡ଼ି ଚାଲିଛି। ଲାୟନ୍ସ ପୋର୍ଟାଲ ମାନେ କ'ଣ? ମାନେ ସିଂହଙ୍କ ଭିତରେ ଯେଉଁ ସବୁ ଶକ୍ତି ଥାଏ, ସେଇ ଶକ୍ତି ଆମର ଅଲଗା ୟୁନିଭର୍ସରେ ଅଛି। ଯେମିତି ଆମର ଗୀତାରେ ବି ଦଶମ ଅଧ୍ୟାୟରେ ଦେଖିଛନ୍ତି, କୃଷ୍ଣ ବି ନିଜେ ଲେଖିଛନ୍ତି ଯେ ପଶୁ ଭିତରେ ସିଂହ ହେଉଛି ମୁଁ, ପଶୁ ଭିତରେ ସିଂହ ହେଉଛି ମୁଁ। କାହିଁକି ସେ ଲେଖିଛନ୍ତି ନା ସିଂହ ନା ଜେବ୍ରା ଭଳିଆ ଡେଙ୍ଗା ଛାଟିଆ ଦେଖିବାକୁ, ନା ହାତୀ ଭଳିଆ ବେଶୀ ବଳୁଆ, ନା ସେ ମାନେ ହିଂସ୍ର ବି ନୁହେଁ, ବାଘ ଭଳିଆ ଏତେ ହିଂସ୍ର ବି ନୁହେଁ। ସିଏ କ'ଣ କି ଶାନ୍ତ ହେଇକି, ମାନେ ସବୁ ସିଂହ ଭିତରେ ଭଗବାନ କହିଛନ୍ତି, ପଶୁ ଭିତରେ ମୁଁ ହେଉଛି ସିଂହରାଜ। କାହିଁକି କହିଛନ୍ତି? ମାନେ ସିଏ ବୁଝି ବିଚାରି ସବୁ କାମ କରନ୍ତି, ଆଉ ତାଙ୍କ ଭିତରେ ବହୁତ ଗୁଣ ଅଛି, ବହୁତ ଶକ୍ତି ଅଛି। ସେଥିପାଇଁ ଏଇଟା ଏବେ ଯେଉଁ ଚାଲିଛି, ୟୁନିଭର୍ସର ଗୋଟେ ପୋର୍ଟାଲ ଚାଲିଛି, ଆମ ବ୍ରହ୍ମାଣ୍ଡର ଗୋଟେ ଏନର୍ଜି ବା ଗୋଟେ ଶକ୍ତିର ଗୋଟେ ଫ୍ରିକ୍ୱେନ୍ସି ଆଉ ଗୋଟେ ଭାଇବ୍ରେସନ୍ ଚାଲିଛି, ଗୋଟେ ତରଙ୍ଗ ଚାଲିଛି। ଯେମିତି ଆମେ ତରଙ୍ଗ ମାନେ ଆଗ ଆପଣମାନେ ବୁଝନ୍ତୁ, ଯେମିତି ଆପଣ କୋଇ ମିଲ୍ ଗୟା ଫିଲ୍ମ ଦେଖିଛନ୍ତି, କୋଇ ମିଲ୍ ଗୟା ଫିଲ୍ମ ଯଦି ଦେଖିଥିବେ, ଯେଉଁ ସେ ଓମ୍ ଯେଉଁ ଯେତେବେଳେ କମ୍ପ୍ୟୁଟରରେ ଓମ୍ ଓମ୍ କଲେ, ସେ ଓମ୍ର ତରଙ୍ଗ ଯାଇକି ଆଉ ଗୋଟେ ଗ୍ରହର ଏଲିଏନ୍ ମାନଙ୍କ ସହିତ ସେଇଟା ମ୍ୟାଚ୍ କଲା। ମ୍ୟାଚ୍ କଲା ପରେ ସିଏ ଆସିକି, ସେ ଏଲିଏନ୍ ମାନେ ଆସିଲେ ପୃଥିବୀ ପୃଷ୍ଠକୁ ଆଉ ତାଙ୍କ ସହିତ କନେକ୍ଟ ହେଲେ, ଓମ୍ ମାନେ ଯେଉଁ ହିରୋ ସହିତ କନେକ୍ଟ ହେଲେ। ଆପଣ ଦେଖିଛନ୍ତି? ସେଇଟା ହେଉଛି ତରଙ୍ଗ, ସେଇଟା ହେଉଛି ଫ୍ରିକ୍ୱେନ୍ସି, ସେଇଟା ହେଉଛି ଭାଇବ୍ରେସନ୍। ଆମେ ଯେମିତିଆ ତରଙ୍ଗ ଆମେ ଛାଡ଼ିବା ୟୁନିଭର୍ସକୁ, ସେମିତିଆ ଆମେ ରେଜଲ୍ଟ ଆମେ ପାଇବା। ତରଙ୍ଗ ମାନେ କ'ଣ ଏଥର ଭଲସେ ବୁଝିଲେ। ଆମେ ଯଦି ଯେଉଁ ମୋ ମାଆ ମାନେ ମୋତେ ଯେଉଁ ଫୋନ୍ କରିକିରି ସବୁବେଳେ ନେଗେଟିଭ୍ କଥା କହୁଛନ୍ତି, ଆପଣ ଦେଖନ୍ତୁ, ମୁଁ ଅଲଗା ଜାଗାରେ ଅଛି, ଆପଣ ଗୋଟେ ଅଲଗା ଜାଗାରେ ଅଛନ୍ତି। ଆପଣ ମୋତେ କହୁଛନ୍ତି ଯେ ବହୁତ ବଡ଼ ବଡ଼ କଥା ମୋତେ କହୁଛନ୍ତି ସମସ୍ତେ। ଆପଣ ଗୋଟେ ଜାଗାରେ ଅଛନ୍ତି, ମୋତେ ଫୋନ୍ କରିକି କହୁଛନ୍ତି ଯେ ମୋର ଏଇଆ ଏଇଆ ହେଲା ଗୁରୁମା, ମୁଁ କେମିତି କ'ଣ ଧୈର୍ଯ୍ୟ ଧରିବି? କିନ୍ତୁ ଦେଖନ୍ତୁ ମା, ଆପଣ ଯେଉଁଠି ଅଛନ୍ତି ସେଠି ଗୋଟେ ତରଙ୍ଗ ସୃଷ୍ଟି ହେଉଛି, ସେଠି ଗୋଟେ ଏନର୍ଜି, ଗୋଟେ ଭାଇବ୍ରେସନ୍, ଗୋଟେ ଆପଣ ସ୍ପ୍ରେଡ଼୍ କରୁଛନ୍ତି ଆପଣଙ୍କ ଚାରିପଟକୁ। ଏଇଟା ମନ ଦେଇ ଶୁଣନ୍ତୁ, ଏଇଟା ସତ କଥା, 100 ନୁହଁ, ଏଇଟା ମାନେ ସତ କଥା। ଯେମିତି ଗୋଟେ ମୂଷା ମରିଗଲେ ତା ଚାରିପଟ ବହୁତ ଗନ୍ଧ ହୁଏ, ତୁମେ ଯଦି ଗୋଟେ ମଲ୍ଲି ଫୁଲ ଥୋଇଦେବ ବି ସେ ଘରଟା ସାରା ମଲ୍ଲି ଫୁଲ ବାସ୍ନା ହେବ। ଏକ୍ଜାକ୍ଟ ସେମିତି ସବୁ ଜିନିଷର ତରଙ୍ଗ ଅଛି। ଏଇଟା ସତ ସତ ସତ, ମୁଁ ଦେଖିଛି। ଆପଣ ଯେଉଁଟାକୁ ବେଶୀ ଇଣ୍ଟରେଷ୍ଟ ନେବେ, ଯେଉଁଟାକୁ ବେଶୀ ମନ ଦେଇକି ଶୁଣିବେ, ଯେଉଁଟାକୁ ବେଶୀ ମନ ଦେଇକି କାହାକୁ କହିବେ, ଆପଣଙ୍କ ସହିତ ସେଇଟା multiple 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 ହେଇକି ହେବ। କେମିତି? ମୁଁ ସତ କହୁଛି ଆପଣମାନଙ୍କୁ, ମନ ଦେଇକି ଶୁଣନ୍ତୁ। ଟେକ୍ନିକ୍ କଥା କହିଦେବି ପଛରେ, କହିସାରେ ଆଗ ବୁଝେଇ ସାରେ, ବୁଝନ୍ତୁ। ଆପଣ ଯେଉଁ ଫୋନ୍ କରିକି ସବୁବେଳେ କହୁଛନ୍ତି ମୁଁ ଏଇଟା ଗୁରୁମା ଏଇଟା କହିବି, ସେଇଟା କହିବି, ମୋର କେମିତି ହେଲା, ସେଇଟା କହିବେ, ମୋ ସହିତ ଫୋନ୍ରେ କଥାବାର୍ତ୍ତା କରିବେ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୋ ସହିତ କଣ୍ଟାକ୍ଟ ହୁଅନ୍ତୁ, ସଲ୍ଭ କରନ୍ତୁ। କିନ୍ତୁ ଗୋଟିଏ କଥା ମା କହିବି, ଯେଉଁଠି ଆପଣ ଫୋନ୍ ଧରିକି ମୋତେ କହିଲେ, ମୁଁ ତ ଏଠି ଜାଣିଛି healing cross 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 cancel cancel କହିଦେବି, ମୋର କ୍ୟାନସେଲ୍ ହେଇଯିବ। କିନ୍ତୁ ଆପଣ ଯେଉଁଠି ରହିକି, ଯେଉଁଠି ଛିଡ଼ା ହେଇକି ମୋତେ ଫୋନ୍ କରୁଛନ୍ତି, ସେଇ ଜାଗାରେ ପୁରା 100, ପୁରା 900 ମିଟର, 900 ମିଟର ପର୍ଯ୍ୟନ୍ତ, 9 ମିଟର ପର୍ଯ୍ୟନ୍ତ, 9ଟା ଗାଁ ପର୍ଯ୍ୟନ୍ତ, 9ଟା ଗାଁ ପର୍ଯ୍ୟନ୍ତ, 9 ମିଟର ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ନେଗେଟିଭ୍ ଫ୍ରିକ୍ୱେନ୍ସି କ୍ରିଏଟ୍ ହେଇଯାଏ ସାଙ୍ଗେ ସାଙ୍ଗେ। ଯଦି ଆପଣ କାନ୍ଦିକି କିଛି ଗୋଟେ ମେସେଜ୍ ଦେଲେ, ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣ ଯେଉଁଠି ଏମିତି ଛିଡ଼ା ହେଇଛନ୍ତି, ଆପଣଙ୍କର 9 ମିଟର ପର୍ଯ୍ୟନ୍ତ ଗୋଟେ ନେଗେଟିଭ୍ ଔରା ତିଆରି ହେଇଯିବ, ଆଉ ସେଇ ନେଗେଟିଭ୍ ଏନର୍ଜି ଆପଣଙ୍କ ପାଖକୁ 100 ଗୁଣା ହେଇକି ଆସିବ। ଏଇଟା ମୁଁ ଦେଖିଛି, ପ୍ରାକ୍ଟିକାଲ ମୁଁ ଦେଖିଛି। ମୋର ଗୋଟେ ସାଙ୍ଗ, ସେ ସବୁବେଳେ କାହା ଦେହ ଖରାପ ହେଲେ ହସ୍ପିଟାଲ ଦୌଡ଼େ, କିଏ କେଉଁଠି ମରିଗଲା ସେ ହସ୍ପିଟାଲ ଦୌଡ଼େ, ମାନେ ତାକୁ ଭଲ ଲାଗେ ସେଇ ସବୁ ଜିନିଷ। ତା ମାନେ ସେ କାହିଁକି ଦୌଡ଼େ? ମୋର ଗୋଟେ ସାଙ୍ଗଟେ କେଉଁଠି କିଏ ଯଦି ମରିଗଲା ଯିବ ସାଙ୍ଗେ ସାଙ୍ଗେ ଦେଖିବା ପାଇଁ ତାକୁ, ଆଉ କେଉଁଠି କିଏ ହସ୍ପିଟାଲରେ ତା ବନ୍ଧୁବାନ୍ଧବ ସାଙ୍ଗମାନେ କିଏ ଯଦି ପଡ଼ିଥିବ, ସେ ସାଙ୍ଗେ ସାଙ୍ଗେ ଘରେ ଖାଇବା ପିଇବା ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଦୌଡ଼ିବ। ମାନେ ମୁଁ ଏଇଠି ଦେଖୁଛି, 15 ବର୍ଷ ହେଲା ତାକୁ ମୁଁ ଦେଖୁଛି, ସେ ସବୁବେଳେ ସେଇ ସବୁ ଜିନିଷ ସାହି ପଡ଼ିଶା ଯେଉଁଠି ଯାହାର କ'ଣ ଦେହ ମୁଣ୍ଡ ଯାହା ନେଗେଟିଭ୍ ଜିନିଷ ହେଲା, ସେ କ'ଣ କରେ ନା ସାଙ୍ଗେ ସାଙ୍ଗେ ବାହାରିଯାଏ ସେ କାମ କରିବାକୁ, ସେବା କରିବା ପାଇଁ। ସେବା ମନ ଦେଖନ୍ତୁ ମା, ସେବାଟା କରିବା ଗୋଟେ ଅଲଗା ଜିନିଷ, କିନ୍ତୁ ଇଣ୍ଟରେଷ୍ଟ ନେଇକି ସେମାନଙ୍କ ସହିତ କନେକ୍ଟ ହେବା ସେଇଟା ଗୋଟେ ଅଲଗା ଜିନିଷ। ସେ ଗୋଟେ ଅଲଗା ଏନର୍ଜି ସହିତ ଆପଣ କନେକ୍ଟ ହୁଅନ୍ତି। ଯଦି ସେବା କରିବା ମନୋବୃତ୍ତି ଅଛି, କାହା ମାଧ୍ୟମରେ ଆପଣ ସେବା କରିପାରିବେ ନିଶ୍ଚିନ୍ତ, କିନ୍ତୁ ଇଣ୍ଟରେଷ୍ଟର ସହ ଯେତେବେଳେ ଆପଣ ଦୌଡ଼ିକି ଯାଆନ୍ତି ଦେଖିବା ପାଇଁ, କ'ଣ ହେଇଛି ଦେଖିବା, ତାର କ'ଣ ହେଇଛି ଦେଖିବା, ତାହେଲେ କ'ଣ ହୁଏ ନା ସେ ଏନର୍ଜି ଆପଣଙ୍କ ପାଖକୁ ପଳେଇ ଆସେ। ଏକ୍ଜାକ୍ଟ 15 ବର୍ଷ ହେଲା ମୁଁ ଦେଖୁଛି, ମୋର ଗୋଟେ ସାଙ୍ଗ ସେଇଥିରେ ଘାଣ୍ଟି ହେଉଛି, ସେଇଥିରେ ଘାଣ୍ଟି ହେଉଛି, ଲାଷ୍ଟକୁ ଏମିତି ହେଲା ତା ନିଜ ଲୋକଙ୍କର ଗୋଟେ ସେମିତି ହେଲା, ସିଏ ଏଇଠି 2-3 ମାସ ହେଲା ବସିକି ବହୁତ ଇଏରେ ଅଛନ୍ତି, ନେଗେଟିଭ୍ ଏନର୍ଜିରେ ଅଛନ୍ତି। ମୁଁ ସେଇଟା ଜାଣିଦେଲି, ଯେହେତୁ ମୁଁ ଏବେ ଲ ଅଫ୍ ଆଟ୍ରାକ୍ସନ୍ କରୁଛି, ମୁଁ ସେଇଟା ଜାଣିଦେଇଛି ଯେ ତାଙ୍କ ସହିତ କ'ଣ ପାଇଁ ଏମିତି ହେଲା ନା ସିଏ ବହୁତ ଇଣ୍ଟରେଷ୍ଟେଡ଼, ସେ ବହୁତ ସେସବୁ ଏନର୍ଜି ପାଇଁ ଇଣ୍ଟରେଷ୍ଟେଡ଼। ମୁଁ ଦେଖିଛି ମୋ ପାଖ ଲୋକଙ୍କୁ, ମୁଁ ଦେଖିଛି 15-20 ବର୍ଷ ହେଲା ମୁଁ ଦେଖୁଛି, ମୋର ଏଇଟା ଏକ୍ସପିରିଏନ୍ସ। ଏବେ ଲ ଅଫ୍ ଆଟ୍ରାକ୍ସନ୍ ଶିଖିଲା ପରେ ମୁଁ ଦେଖିଲି, ମୁଁ ଜାଣିଲି, ଯିଏ ଯାହା କରେ, ଯିଏ ଯାହା କହେ, ଯିଏ ଯାହା ସବୁବେଳେ ଇଣ୍ଟରେଷ୍ଟ ନିଏ କରିବା ପାଇଁ, ସେ ତା ସହିତ ସେଇଟା ମଲ୍ଟିପୁଲ୍ ହୁଏ, ମଲ୍ଟିପୁଲ୍ ହୁଏ, ମଲ୍ଟିପୁଲ୍ ହୁଏ। ସେଥିପାଇଁ ମୋ ମାଆ ମାନେ, ଯଦି ଆପଣ ମୋ ସହିତ କନେକ୍ଟ ହେଇକି ମୋତେ ହ୍ୱାଟ୍ସଆପ୍ରେ ଆପଣଙ୍କର କୌଣସି ଇସ୍ୟୁକୁ ସଲ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପଜିଟିଭ୍ ୱାର୍ଡ଼ ଲେଖିକି ଦିଅନ୍ତୁ, ପଜିଟିଭ୍ ୱାର୍ଡ଼ ଲେଖିକି ଦିଅନ୍ତୁ ଯେ ଗୁରୁମା, ମୋ ସ୍ୱାମୀ କେମିତି ମୋତେ ବହୁତ ଭଲ ପାଇବେ, ମୋ ସ୍ୱାମୀଙ୍କର ଅଭ୍ୟାସ କେମିତି ବହୁତ ଭଲ ହେବ, ମୋ ସ୍ୱାମୀ ମଦ ଛାଡ଼ି ଦେଇକି ବହୁତ ଭଲ ଅଭ୍ୟାସ କରିବେ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଇବେ, ମୁଁ ଆହୁରି ମୋତେ ଭଲ ପାଉଛନ୍ତି, ଆହୁରି କେମିତି ଭଲ ପାଇବେ, ମୋ ଝିଅ କେମିତି ଏବେ ବି ଭଲ ପଢ଼ୁଛି, ଆହୁରି ଆଗକୁ କେମିତି ବହୁତ ଭଲ ପଢ଼ିବ, ମୋ ପୁଅ କେମିତି ଚାକିରି ବଢ଼ିଆ ସେ ପାଇବ, ଆଉ ଏବେ ଯେଉଁ ଚାକିରି କରିଛି ବଢ଼ିଆ କରିଛି, ଆଠୁ ଆହୁରି କେମିତି ଭଲ ଚାକିରି କରିବ। ମାନେ ଏମିତି ସବୁବେଳେ ୱାର୍ଡ଼ର ବହୁତ ପାୱାର, ବହୁତ ପାୱାର। ଆପଣ ଏମିତି ସବୁବେଳେ ଭଲ ଭଲ ସେଣ୍ଟେନ୍ସ କୁହନ୍ତୁ, ଲେଖନ୍ତୁ, ଭାବନ୍ତୁ, ଗପନ୍ତୁ, ଗପନ୍ତୁ, ସବୁବେଳେ ପଜିଟିଭ୍ ୱାର୍ଡ଼ସ୍ ଉପରେ ଧ୍ୟାନ ଦିଅନ୍ତୁ। ଯେଉଁ ୱାର୍ଡ଼ସ୍, ଯେଉଁ ସିଚୁଏସନ୍, ଯେଉଁ ଫ୍ରିକ୍ୱେନ୍ସି ଭାଇବ୍ରେସନ୍ ଆପଣ କ୍ରିଏଟ୍ କରିବେ, ସେଇଟା 9 ମିଟର ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଔରା ତିଆରି ହେବ। 9 ମିଟର ପର୍ଯ୍ୟନ୍ତ। ଥରୁଟିଏ ଯଦି ଆପଣ କହିବେ, ହଁ, ମୋର ନା ଏମିତି ହେଲା, ମୋ ସ୍ୱାମୀ ମଦ ପିଇକି ମୋତେ ଆସି ଏମିତି କଲା, ସେମିତି କଲା, ଗୁରୁମା ମୁଁ କ'ଣ କରିବି, ମୋ ପାଖରେ ପଇସା, ଯଦି ଏମିତି ମାନେ କହିବେ, ମାନେ ସାଙ୍ଗେ ସାଙ୍ଗେ ସେଇଟା ନା 100 ଗୁଣ ମଲ୍ଟିପୁଲ୍ ହେଇଯିବ, ଆଉ ସେ ତାର ଗୋଟେ 9 ମିଟର ପର୍ଯ୍ୟନ୍ତ ଗୋଟେ ଔରା ତିଆରି ହେଇଯିବ। ଏଇଟା ସତ କଥା ମା, ହେଲା। ତେଣୁକରି ପ୍ଲିଜ୍ ମୋର ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ନେଗେଟିଭ୍ ଟକ୍ କରିବା ବନ୍ଦ କର। ଜମା କାହା ନାଁରେ କୁହନି, ନେଗେଟିଭ୍ ୱାର୍ଡ଼ ୟୁଜ୍ କରନି, ସବୁବେଳେ ଭଲ କଥା କୁହ, ଭଲ ଚିନ୍ତା କର, ଆଉ ସମସ୍ତଙ୍କ ସହିତ ଭଲ ବ୍ୟବହାର କର, ସମସ୍ତଙ୍କୁ ଭଲ ଭଲ କଥା ହିଁ କୁହ, ୱାର୍ଡ଼ ହିଁ କୁହ। ତାହେଲେ ଦେଖିବ ୟୁଁ ୟୁଁ ଲାଇଫ୍ ଚେଞ୍ଜ ହେଇଯିବ, ଆଉ ରକେଟ୍ ଭଳିଆ ଲାଇଫ୍ ଚେଞ୍ଜ ହେଇଯିବ। ଏଇଟା 111% ସତ କଥା ମୁଁ କହୁଛି ଆପଣମାନଙ୍କୁ ଆଜି। ତାପରେ ଆଜି ସ୍ପେଶାଲ ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ କହିବାକୁ ଆସିଛି, କ'ଣ ପାଇଁ କହିବାକୁ ଆସିଛି ନା, ଦେଖନ୍ତୁ ମୋ ମାଆ ମାନେ, ଏବେ ଚାଲିଛି ଜୁଲାଇ 26ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଗୋଟେ 88 ପୋର୍ଟାଲ, ମାନେ 88 ଲାୟନ୍ସ ପୋର୍ଟାଲ। ମାନେ ଏଇ ଯେଉଁ ଟାଇମ୍ ଭିତରେ ଆମର ସିଂହର ଏନର୍ଜି ଅଛି, ଆମ ବ୍ରହ୍ମାଣ୍ଡର, ଆମ ଫ୍ରିକ୍ୱେନ୍ସିର, ଆମର ଭାଇବ୍ରେସନ୍ର, ଯେଉଁଟା ଆମର ତରଙ୍ଗର, ଯେଉଁଟା ଆମର ଦେଖିବେ ଆପଣ ସବୁ ଆମ ଆଖିକି ଦେଖାଯାଏନି, କିନ୍ତୁ ଆମ ଚାରିପଟ ବହୁତ ତରଙ୍ଗ ଅଛି, ବହୁତ ଏନର୍ଜି ଅଛି, ବହୁତ ଶକ୍ତି ଅଛି। କେଉଁ ଶକ୍ତି ନା ୟୁନିଭର୍ସର କସ୍ମିକ୍ ଏନର୍ଜି, ବ୍ରହ୍ମାଣ୍ଡର ବହୁତ ଶକ୍ତି ଅଛି। ସେଥିପାଇଁ ଆପଣମାନେ ଯେବେ ବି ଏଇଟା ଭିଡ଼ିଓ ଦେଖିବେ, ସେବେଠୁ ଷ୍ଟାର୍ଟ କରିବେ ଆଉ ଚେଷ୍ଟା କରିବେ ଅଗଷ୍ଟ 8 ଭିତରେ କରିବା ପାଇଁ, ଅଗଷ୍ଟ 8 ଭିତରେ ସାରିବା ପାଇଁ। ଯେତେବେଳେ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ, ସେତିକି ବେଳେ ଆରମ୍ଭ କରିବେ, କିନ୍ତୁ ଏଇ ପୋର୍ଟାଲଟା ଅଗଷ୍ଟ 12ରେ ସରିଯିବ। ଆପଣ ଚେଷ୍ଟା କରିବେ 8 ଭିତରେ ସାରିବା ପାଇଁ। ପୋର୍ଟାଲ ଅଛି ଅଗଷ୍ଟ 12 ପର୍ଯ୍ୟନ୍ତ, 12 ପର୍ଯ୍ୟନ୍ତ ଆର ଭାଇବ୍ରେସନ୍ ଟାଇମ୍ ଅଛି। ଆଜି ଯଦି ଦେଖୁଛନ୍ତି, ଆଜିଠୁ ଆରମ୍ଭ କରିବେ, କେଉଁ ପର୍ଯ୍ୟନ୍ତ ନା 8 ପର୍ଯ୍ୟନ୍ତ। ଏଇ ଯେଉଁ ଟେକ୍ନିକ୍ଟା ଆପଣ କରିବେ, ଏଇ ଯେଉଁ ଟେକ୍ନିକ୍ଟା ଆପଣମାନେ କରିବେ, 8 ଦିନ କରିବେ ରେଗୁଲାର, 8 ଦିନ ଶୋଇଲା ପୂର୍ବରୁ କରିବେ। ଶୋଇଲା ପୂର୍ବରୁ କେମିତି କରିବେ ଦେଖନ୍ତୁ, ଏମିତିଆ ପେପର 8ଟା ନେବେ। ଭଲସେ ଶୁଣନ୍ତୁ ଆଉ ମୋତେ ପ୍ରଶ୍ନ କରିବେନି, କାରଣ ଏତେ ପିଲା ହେଇଗଲେଣି, ମୁଁ କାହାର ଫୋନ୍ ବି ଉଠେଇଲା ବେଳକୁ ମୁଁ ମୋ କାମ ବି କରିପାରୁନି। ସେଥିପାଇଁ ମୋ ମାଆ ମାନେ ଅନୁରୋଧ ସମସ୍ତଙ୍କ ପାଇଁ ମୁଁ ଏଇଟା ପଠଉଛି, ଆପଣମାନେ ମନ ଦେଇ ଶୁଣନ୍ତୁ, ମନ ଦେଇ କରିବେ। ମୁଁ ହୃଦୟର ସହିତ ଚାହୁଁଛି, ମୁଁ ଦିଲସେ ଚାହୁଁଛି, ମୁଁ ବହୁତ କ୍ଲିନ୍ ଆତ୍ମା, ମୁଁ ବହୁତ ମାନେ ପିଓର ଆତ୍ମା, ମୁଁ ହୃଦୟର ସହିତ ଚାହୁଁଛି ଆପଣମାନେ ସମସ୍ତେ ରେଜଲ୍ଟ ବହୁତ ବଢ଼ିଆ ପାଆନ୍ତୁ। କାରଣ ଦେଖନ୍ତୁ, ଯେଉଁ କୋଚିଂ ସେଣ୍ଟର ଯାଆନ୍ତୁ, ଯେଉଁ ଟ୍ୟୁସନ୍ ମାଷ୍ଟର ପାଖକୁ ଯାଆନ୍ତୁ, ସେମାନେ ସମସ୍ତେ ଚାହିଁବେ, ସବୁ ଗୁରୁ ଭଲ, ସେ ସମସ୍ତେ ଚାହିଁବେ ମୋ ପିଲାମାନେ କେମିତି 99% ଆଣନ୍ତୁ, କାରଣ ମୋ କୋଚିଂ ସେଣ୍ଟରର ନାଁ ହେବ କି ମୋର ନାଁ ହେବ, ସେ ଅମକ ଫିଜିକ୍ସ ସାର୍ ବହୁତ ବଢ଼ିଆ ପଢ଼ାନ୍ତି, ସେଇଟା ଗୋଟେ ନାଁ ହେବ। ଆଉ ସେଇ ଜିନିଷଟା ମୁଁ ବି ଚାହୁଁଛି ଯେ ଆପଣମାନେ ଯଦି ଭଲ ରେଜଲ୍ଟ କରିବେ, ସେଇଟା ମୋର ବି ନାଁ ହେବ। ଆଉ ଯଦି ଆପଣମାନଙ୍କର ରେଜଲ୍ଟ ଭଲ କଲେ, ଆପଣ ଯଦି ଖୁସିରେ ରହିଲେ, ତାହେଲେ ମଲ୍ଟିପୁଲ୍ କରି ବ୍ଲେସିଂସ୍ ମୋ ପାଖରୁ ଆସିବ ପରମାତ୍ମାଙ୍କ ପାଖରୁ। ଏଥର ଆରମ୍ଭ କରିବା ପୋର୍ଟାଲ କେମିତି କରିବା।
ଆଜି ଯଦି ଦେଖିଲେ ଆଜିଠୁ 8 ଦିନ ପର୍ଯ୍ୟନ୍ତ, ଟୋଟାଲ 8 ଦିନ, 8 ଦିନ। ଇଂଲିଶ 8 ହେଉଛି ଇନଫିନାଇଟ୍ ନମ୍ବର, ମନେ ରଖନ୍ତୁ। ଇଂଲିଶ 8, ଇଂଲିଶ 8 ହେଲା infinite symbol, infinite symbol. English 8 ହେଲା ଇନଫିନାଇଟ୍ ସିମ୍ବଲ। 8 ଦିନ କରିବେ। ଏମିତି 8ଟା ପେପର ନେବେ, ଛୋଟ ଛୋଟ ଏମିତି ଅଧା ବି ଛୋଟ ଛୋଟ, ଏମିତି ଛୋଟ ଛୋଟ ଚିଟ୍ ବି କରିକି ନେଇପାରିବେ ଆପଣ ଲେଖିଲା ଭଳିଆ। ଏମିତି ଛୋଟ ଛୋଟ ବି ନେଇପାରିବେ, ଆଉ ଏମିତି ବଡ଼ ଏମିତି ବି ସାଇଜ୍ ନେଇପାରିବେ, ଏମିତି ବି ସାଇଜ୍ ନେଇପାରିବେ। ଆପଣ ଯେମିତିଆ ହଉ 8 ପିସ୍ କରିକି ରଖିବେ ପେପରକୁ, 8ଟା ସମାନ ପିସ୍, 8ଟା ସମାନ ପିସ୍ କରିକି ରଖିବେ। ଆଉ ସେଇ ପେପରର ଦେଖନ୍ତୁ ଭଲସେ, ପେପରର ସବା ଉପରେ 3ଟା 8 ଲେଖିବେ। 8 ମାନେ ଇଂଲିଶ 8, 8 ମାନେ ଇଂଲିଶ 8। ଦେଖନ୍ତୁ, ଇଂଲିଶ 8, ଇଂଲିଶ 8 ଲେଖିବେ। ଦେଖନ୍ତୁ, ସ୍କ୍ରିନସଟ୍ ମାରିକି ରଖିଦେବେ। ଦେଖିଲେ, ମାନେ ମୁଁ ଭଲସେ ବୁଝେଇ ଦେଉଛି, ଭଲସେ ବୁଝିକି ଶୁଣନ୍ତୁ। ଏଇଠି ମୁଁ ଲେଖିଛି 3ଟା 8, ଇଂଲିଶ 8 3ଟା ଲେଖିଛି, 1 2 3, ମାନେ ଉପରେ 3ଟା 8 ଲେଖିଛି, ଇଂଲିଶ 8 3ଟା ଲେଖିଛି। ତା ତଳକୁ ଗୋଟିଏ ୱିଶ୍ ଲେଖିବେ, ଗୋଟିଏ, ପୁରା କ୍ଲିଅର୍ କରିବେ, ଭିଜନ୍ କ୍ଲିଅର୍ କରିବେ, ଗୋଟିଏ ୱିଶ୍ ଲେଖିବେ। ପ୍ରଥମେ ଲେଖିବେ thank you. ମୁଁ ପ୍ରଥମେ ଲେଖିଛି thank you so much universe. ମୁଁ ଲେଖିଛି, ମୁଁ ଗୋଟିଏ ୱିଶ୍ ଲେଖିବେ। କେମିତି ଲେଖିବେ? ମୁଁ ଲେଖିଛି thank you so much universe, thank you so much universe, ମୁଁ ଦିନକୁ ଦିନ ବହୁତ ରିଚ୍ ହୋଇ ହୋଇ ଯାଉଛି। ମାନେ ରିଚ୍ ମାନେ ସବୁ ଆଦେହରେ ବୁଝଉଛି, ମାନେ ମୁଁ ହେଲ୍ଥରେ ବି ରିଚ୍ ହେବି, ଧନରେ ବି ରିଚ୍ ହେବି, ରିଲେସନସିପ୍ରେ ବି ରିଚ୍ ହେବି, ଆଉ ମୋର ଭଲ ପାଇବାରେ ବି ରିଚ୍ ହେବି, ମୋର ଏଲଓଏ ପ୍ରାକ୍ଟିସ୍ରେ ବି ରିଚ୍ ହେବି, ମୋର ସବୁଥିରେ ମୁଁ ରିଚ୍ ହେଇ ହେଇକା ଯାଉଛି। ମୁଁ ସେଇଟା ଲେଖିଛି। ଆଗ ଉପରେ ଲେଖିଛି 3ଟା 8, ଇଂଲିଶ 8, ତଳକୁ ଲେଖିଛି thank you so much universe, ମୁଁ ଦିନକୁ ଦିନ ରିଚ୍ ହେଇ ହେଇ ଯାଉଛି। ଓଡ଼ିଆରେ ଲେଖିଛି, ଇଂଲିଶ ଓଡ଼ିଆ ମିଶେଇକି ଲେଖିଛି, କିଛି ଅସୁବିଧା ନାହିଁ। ୟୁନିଭର୍ସ, ପରମାତ୍ମା, ପରମପିତା ପରମେଶ୍ୱର, କୋଟି ବ୍ରହ୍ମାଣ୍ଡ ଠାକୁର ସବୁ ଭାଷା ଜାଣନ୍ତି। ତେଲୁଗୁ ଜାଣନ୍ତି, ଇଂଲିଶ ଜାଣନ୍ତି, ବଙ୍ଗାଳୀ ଜାଣନ୍ତି, କର୍ଣ୍ଣାଟକା ଜାଣନ୍ତି, ସବୁ ଭାଷା ସିଏ ଜାଣନ୍ତି। ମୁଁ ସେଥିପାଇଁ ଇଂଲିଶ ଓଡ଼ିଆ ମିଶେଇକି ଲେଖିଛି। ଉପରେ ଲେଖିଛି 3ଟା 8, ତଳକୁ ଲେଖିଛି thank you so much universe, ମୁଁ ଦିନକୁ ଦିନ ରିଚ୍ ହୋଇ ହୋଇ ଯାଉଛି, thank you, thank you, thank you. ଆଉ ତଳକୁ thank you, thank you, thank you. ବହୁତ ସର୍ଟ ସେଣ୍ଟେନ୍ସ ଲେଖିଛି। ଆଉ ଆପଣମାନେ ଏମିତି ଛୋଟ ସେଣ୍ଟେନ୍ସ ଲେଖିବେ, ଛୋଟ ସେଣ୍ଟେନ୍ସ ଲେଖିବେ, 8 ଥର ଲେଖିବେ, ଛୋଟ ସେଣ୍ଟେନ୍ସ ଲେଖିବେ, 8 ଟାଇମ୍ସ ଲେଖିବେ। ନହେଲେ ଯଦି 8 ଟାଇମ୍ସ ଲେଖିପାରିବେନି, ତାହେଲେ ଏମିତି ଥରେ ଲେଖିଦେବେ, ଆଉ ଏମିତି ହାତ ରଖିବେ, ତା ଉପରେ ହାତ ରଖିବେ, ଭିଜୁଆଲାଇଜ୍ କରିବେ, ଭିଜୁଆଲାଇଜ୍ କରିବେ ଯେ thank you so much universe, ମୁଁ ଦିନକୁ ଦିନ ବହୁତ ରିଚ୍ ହୋଇ ହୋଇ ଯାଉଛି, thank you, thank you, thank you. ଏମିତି ବହୁତ ଖୁସିର ସହ, ଫିଲିଙ୍ଗସର ସହ ମାନେ ଆପଣ ଭିଜୁଆଲାଇଜ୍ କରିକି 8 ଥର ପଢ଼ିବେ, 8 ଟାଇମ୍ସ ପଢ଼ିବେ। ହେଲା ମା? ଆଗ ଯଦି ଥରେ ଏମିତି ଲେଖିଦେବେ, ଲେଖିଦେଇକି ଏମିତି ହାତ ରଖିବେ, ହାତଟା ଏମିତି ରଖିବେ, ତା ଉପରେ ଲେଖା ଉପରେ ହାତଟା ରଖିବେ, ରଖିକି ଆପଣ କ'ଣ କରିବେ ନା 8 ଟାଇମ୍ସ ପଢ଼ିବେ, thank you so much universe, ମୁଁ ଦିନକୁ ଦିନ ରିଚ୍ ହୋଇ ହୋଇ ଯାଉଛି, thank you, thank you, thank you. ଏମିତି 8 ଥର ପଢ଼ିବେ। ପଢ଼ି ସାରିଲା ପରେ ତାକୁ କ'ଣ କରିବେ, ଏମିତି ତକିଆ ତଳେ ରଖିଦେବେ, ତକିଆ ତଳେ ରଖିଦେବେ। ଏମିତି ଆକୁ କ'ଣ କରିବେ ନା 8 ଦିନ ପର୍ଯ୍ୟନ୍ତ କରିବେ, 8 ଦିନ ପର୍ଯ୍ୟନ୍ତ କରିବେ। ହେଲା ମା ମାନେ, 8 ଦିନ ପର୍ଯ୍ୟନ୍ତ 8ଟା ପେପରରେ କରିବେ। ସେଇଠି ତା ତଳକୁ, ତା ତଳକୁ, ତା ତଳକୁ ଏମିତି 8ଟା ରଖିବେ।
ପଢ଼ିବେ, ଲେଖିବେ, ପଢ଼ିବେ, ମାନେ ସେକେଣ୍ଡ ଡେ ଲେଖିବେ, ପୁଣି 3ଟା 8, ତା ତଳକୁ ଏମିତି ଲେଖିଲେ, thank you thank you 3ଟା ଲେଖିଲେ। ତାପରେ 8 ଥର ହାତରେ ଧରି 8 ଥର ପଢ଼ିଲେ। ସେକେଣ୍ଡ ଡେ କଥା କହୁଛି, ପଢ଼ିଲେ। ପୁଣି ଯେଉଁ ଫାର୍ଷ୍ଟ ଡେର ପେପର ଆଉ ଏଇ ପେପରଟାକୁ ସାଙ୍ଗ କରିକି ତକିଆ ତଳେ ରଖିଦେଲେ। ଟୋଟାଲ 8 ଦିନ ପର୍ଯ୍ୟନ୍ତ 8ଟା ପେପରରେ ଆପଣ ଏମିତି ଲେଖିବେ ଆଉ ଡେଲି ରାତିରେ 8 ଥର ପଢ଼ିବେ ହାତରେ ଧରିକି। କ୍ଲିଅର କରି ବୁଝାଉଛି। ଆଉ 9 ଦିନ ସକାଳେ, ଯେଉଁଦିନ 8 ଦିନ ସରିଯିବ, 9 ଦିନ ସକାଳ ହେଇଗଲା, 9 ଦିନ ସକାଳେ ଉଠିକି ତାକୁ ଆପଣ ଆଉ ଥରେ ପଢ଼ିବେ, ଭିଜୁଆଲାଇଜ୍ କରିବେ। ଆପଣ ଅଲରେଡ଼ି ରିଚ୍ ହେଇସାରିଲେଣି, ଅଲରେଡ଼ି ରିଚ୍ ହେଇସାରିଲେଣି। ୟୁନିଭର୍ସର କାମ ସେ ତାଙ୍କର କେମିତି ଆପଣ ରିଚ୍ ହେବେ, ସିଏ ତାଙ୍କର ସେ କାମ ବୁଝିବେ। ତାପରେ 9 ଦିନ ସକାଳକୁ ସେ କାଗଜକୁ ନେବେ, ଏମିତି ଫୋଲ୍ଡ କରିବେ। ଫୋଲ୍ଡ କରିକି କ'ଣ କରିବେ, 4ଟା ଫୋଲ୍ଡ କରିକି ଗୋଟେ ଗଛ ମୂଳରେ ପୋତିଦେବେ, ଗୋଟେ ଗଛ ମୂଳରେ ପୋତିଦେବେ, ମିଟିରେ ମିଶାଇ ଦେବେ। ହେଲା ମା, ଏଇଟା ଏତିକି କରିବେ। ଏଇଟା ହେଲା ଟେକ୍ନିକ୍। ଆଉ କେବେ କରିବେ? ଆଜି ଯଦି ଦେଖୁଛନ୍ତି ଆଜିଠୁ କରିବେ, କିନ୍ତୁ ସାରିବେ ଅଗଷ୍ଟ 8 ଭିତରେ। ଅଗଷ୍ଟ 8 ଭିତରେ ଆକୁ ସାରିବେ। 1ରୁ 8 କଲେ ବହୁତ ବଢ଼ିଆ। ଆଜି ଯଦି ଦେଖୁଛନ୍ତି ଆଜିଠୁ ବି କରିବେ, ଆପଣ ରାତିରେ 8ରେ ସାରିବେ, 8 ଭିତରେ ସାରିବେ। ନହେଲେ ମ୍ୟାକ୍ସିମମ୍ ହେଲେ ଅଗଷ୍ଟ 12, ମ୍ୟାକ୍ସିମମ୍ ହେଲେ ଅଗଷ୍ଟ 12 ଭିତରେ ସାରିବେ। ଏଇଟା ହେଲା 8 8 lions portal, 8 8 lions portal। ଆମେ ଏଇଟା ସବୁଦିନେ ବଡ଼ ବଡ଼ 8 8 3 ଥର ଲେଖିକି କାଗଜରେ ଏଇଟା ଲେଖିବା। ତାପରେ ରାତିରେ ଲେଖିବା। ରାତିରେ ଶୋଇଲା ବେଳକୁ ଯେମିତି ଆପଣଙ୍କୁ ନିଦ ଲାଗି ଆସିବ, ସେମିତି ଆପଣ ଏଇଟା ଆରମ୍ଭ କରିବେ, ଟେକ୍ନିକଟା କରିବା। ହେଲା ମା ମାନେ, ଏଥର କ୍ଲିଅର ହେଲା, ଭିଜନ କ୍ଲିଅର ହେଲା। ଗୋଟିଏ ଟେକ୍ନିକ୍, ଗୋଟିଏ ଥଟ୍ ରଖିବେ। ଏଟା କରିବି ନା ସେଟା କରିବି, ସେଟା କରିବି ନା ଏଟା କରିବି, ମୋ ଝିଅ କଥା କରିବି ନା ମୋ ସ୍ୱାମୀ କଥା କରିବି, ମୋ ଘର କଥା କରିବି ନା ମୋ ଟଙ୍କା କଥା କରିବି। ଜମା ଆଖୁ କିଆରିରେ ପଶିବେନି। ଗୋଟିଏ ଧରିବେ, ସେଟା କମ୍ପ୍ଲିଟ୍ ହେଇସାରିଲା ପରେ ଲେଟ୍ ଗୋ କରିଦେବେ। ତାପରେ ମାସେ 15 ଦିନ ଖଣ୍ଡେ ଛାଡ଼ିଦେବେ, ଆଉ ଗୋଟେ କରିବେ। ସେମିତି କଲେ ଭଲ, ଆପଣ ସବକନସିୟସ୍ ମାଇଣ୍ଡକୁ ସବୁ ପ୍ରୋଗ୍ରାମିଂ ଠିକ୍ସେ ହେବ ଆଉ ସବୁ ଗୁଡ଼ାକ ଆମର ସବକନସିୟସ୍ ମାଇଣ୍ଡକୁ ଯିବ। ତାହେଲେ ଏଥର ମା ମାନେ 8 8 ପୋର୍ଟାଲ କରନ୍ତୁ। ମୁଁ ଆଜି ସାଙ୍ଗେ ସାଙ୍ଗେ ଚେଷ୍ଟା କରୁଛି ଏଇଟାକୁ ପୋଷ୍ଟ କରିବା ପାଇଁ। ଯଦି ଆପଣମାନଙ୍କ ପାଖକୁ ପହଞ୍ଚିଗଲା, ସେଇଟା ୟୁନିଭର୍ସର ବ୍ଲେସିଂସ୍, ବ୍ଲେସିଂସ୍, ବ୍ଲେସିଂସ୍। ମୁଁ ଚାହୁଁଛି 1 ତାରିଖ ଭିତରେ ମୋ ମାଆମାନଙ୍କ ପାଖକୁ ଏଇଟା ପହଞ୍ଚିଯାଉ ଆଉ ସବୁ ମାଆ ମାନେ ମୋର ଏଇଟା ଟ୍ରାଏଲ୍ କରନ୍ତୁ ଆଉ ସକ୍ସେସ୍ ପାଆନ୍ତୁ। Thank you so much, thank you. ମୁଁ ଦିଲ ସେ ବହୁତ ପିଓର, ମୁଁ ଚାହେଁ ସମସ୍ତଙ୍କର ବହୁତ ଭଲ ହଉ। ମୋ ଲାଇଫ୍ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଯେତେ ପାରିବି ସମସ୍ତଙ୍କ ପାଇଁ କିଛି କିଛି ଭଲ କରିପାରିବି, କରିବି। 100 ନୁହେଁ, 111% ମୁଁ ଚେଷ୍ଟା କରୁଛି। ଆଉ ଯେଉଁମାନେ ବି ମୋର ଫୋନ୍ ମୁଁ କରୁଛନ୍ତି, ମୁଁ ଉଠେଇ ପାରୁନି, ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୁଁ ବହୁତ ବ୍ୟସ୍ତ, ମୁଁ ବିଜି ସେଡ୍ୟୁଲ୍ଡ ପୁରା, ଆଉ ମୁଁ ଉଠେଇ ପାରୁନି, ସେଥିପାଇଁ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ, ମୋତେ କ୍ଷମା କରିଦେବେ। ମୁଁ କାହାରି ଫୋନ୍ ଉଠେଇ ପାରୁନି। ମ୍ୟାସେଜଟା ଦେଖନ୍ତୁ, ମୁଁ ଯେମିତି ହଉ ମ୍ୟାସେଜ୍ ପଢ଼ୁଛି। ଆପଣମାନେ ଭଏସ୍ ମେସେଜ୍ ପଠାଇ ପାରିବେ ଆଉ ପଜିଟିଭ୍ ୱାର୍ଡ଼ସ୍ ଲେଖିକି ଭଏସ୍ରେ କରିକି ଆପଣ ପଠାଇବେ। ଆଉ ଗୋଟିଏ କଥା, ମୋତେ ସମୟ ତଥାପି ମୁଁ ସବୁଦିନ ଦେଖୁଛି, ଆଉ ବେଶୀ ବଡ଼ ବଡ଼ ଲେଖିଲେ ମୁଁ ଟିକେ ପଢ଼ିପାରୁନି, ଅଳ୍ପ ଅଳ୍ପ ପଢ଼ୁଛି। ଆପଣ ନିଜେ ଦେଖନ୍ତୁ, ମୁଁ ଯଦି ଡେଲି 50-60ଟା ମେସେଜ୍ ପଢ଼ିବି, ମୋତେ ଟାଇମ୍ କେମିତି ହେବ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଖି କରିବା ପାଇଁ? ଦେଖନ୍ତୁ, ମୁଁ ଭିଡ଼ିଓ କରିକି ଦେଖିଲେ ହଜାର ହଜାର ଲୋକ ଦେଖୁଛନ୍ତି, ଆଉ ଯଦି ମୁଁ ମେସେଜରେ 2 ଘଣ୍ଟା ସାରିଦେବି, ତାହେଲେ ବେଶୀ ଲୋକଙ୍କ ପାଖକୁ ମୋ ମେସେଜଟା ଯିବନି। ମୁଁ ଚାହୁଁଛି ୟୁନିଭର୍ସରେ ଏଇଟା ସ୍ପ୍ରେଡ଼ ହଉ। ୟୁନିଭର୍ସ ମାନେ ସବୁ ମାଆମାନଙ୍କ ପାଖରେ ସ୍ପ୍ରେଡ଼ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆମ ଓଡ଼ିଆ ଯେଉଁ ଆମର ଓଡ଼ିଆ କେମିତି ଧନୀ ହଉ, ଆମ ଓଡ଼ିଆ ମାଆ ମାନେ ଏଜୁକେଟେଡ଼ ହୁଅନ୍ତୁ, ଆମ ଓଡ଼ିଆ ମାଆ ମାନେ ଧନୀ ହୁଅନ୍ତୁ, ଆମ ଓଡ଼ିଆ ମାଆମାନଙ୍କ ପାଖରେ ବହୁତ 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 ଟଙ୍କା ରହୁ। ମୁଁ ହୃଦୟର ସହିତ ସେଇଟା ଚାହୁଁଛି ଯେ ସବୁ ମାଆମାନଙ୍କ ପାଖରେ ପୁଳା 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 ଟଙ୍କା ରହୁ। ସତ କଥା ମୁଁ ଚାହୁଁଛି, କାରଣ ମୁଁ ଜାଣିଛି ଯେ ସାଉଥ୍ ଇଣ୍ଡିଆ ବହୁତ ଡେଭଲପ୍, ବାହାର ଲୋକ ବହୁତ ଡେଭଲପ୍, କେବଳ ଆମ ଓଡ଼ିଆ ମାଆମାନଙ୍କ ପାଖରେ ହିଁ କଥା ରହିଯାଉଛି। ଆମ ମାଆମାନେ ଡେଭଲପ୍ ହେଲେ ଆମ ପିଲାମାନେ ଡେଭଲପ୍ ହେବେ ନିଶ୍ଚିନ୍ତ, 100%। Thank you so much, thank you. ଆମ ମାଆମାନଙ୍କ ପାଖକୁ ଟଙ୍କା ଆସିଲେ ପିଲାମାନଙ୍କ ପାଖକୁ ଟଙ୍କା ଆସିବ। Thank you so much. God bless you, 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 God bless you.